Hello students, welcome to my channel Easy Learning. Now I will teach you class 7 English lesson 4 follow up lesson Tilak ମାଝୀର। ମୁଁ HCP 1 ପଢ଼େଇଥିଲି, ତାର କୋଶ୍ଚିନ୍ ଆନ୍ସର୍ କରିଦେଇଥିଲି। HCP 2ଟା ବି ବୁଝେଇ ଦେଇଛି, କିନ୍ତୁ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଏବେ କରିବି। ଦେଖ, କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍ସ। କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍ ମାନେ ତୁମେ କ'ଣଟା ମନେ ରଖିଛ, ବୋଧ ପରିମାପକ ପ୍ରଶ୍ନାବଳୀ। ମୁଁ ପ୍ରଥମ ପ୍ରଶ୍ନଟା ପଢ଼ୁଛି, ତୁମେ ଦେଖ। The Santals are born free. Born free ମାନେ ମୁକ୍ତ ଭାବରେ ଜନ୍ମ ହୁଅନ୍ତି, and hardly obey any control, କୌଣସି ପ୍ରକାର ନିୟନ୍ତ୍ରଣ ସେମାନେ ମାନନ୍ତି ନାହିଁ। Which sentence have this idea? କେଉଁ ବାକ୍ୟରେ ଧାରଣା ତୁମର ଅଛି? ଏମିତିଆ ଧାରଣା ଆମେ କେଉଁଥିରୁ ପାଉଛୁ? ବହି ଦେହରୁ, ବୁଝିଲ? ତାର ଆନ୍ସର୍ ହେଉଛି, Santals are freedom loving people. ସେମାନେ ସ୍ୱାଧୀନ ଭଲ ପାଆନ୍ତି। ଦି କିଙ୍ଗ, ବୁଝିଲ, the king had little control over them. ରାଜାଙ୍କର ତାପରେ ଟିକେ ଏ ଲିଟିଲ୍ କଣ୍ଟ୍ରୋଲ ମାନେ ତାଙ୍କ ଉପରେ ମୋଟେ ନିୟନ୍ତ୍ରଣ ନଥାଏ। ରାଜା ତାଙ୍କ ଉପରେ ମୋଟେ ନିୟନ୍ତ୍ରଣ ରଖନ୍ତି ନାହିଁ। These two sentence have the idea that, ଏ ଦୁଇଟା ଧାଡ଼ିରୁ ଆମେ ବୁଝୁଛେ ଯେ they are born free, ସେମାନେ ମୁକ୍ତ ଭାବରେ ଜନ୍ମ ନିଅନ୍ତି, and hardly obey any control, କୌଣସି ପ୍ରକାର ନିୟନ୍ତ୍ରଣକୁ ମାନନ୍ତି ନାହିଁ। ବୁଝିପାରିଲେ କି? ଦେଖ ଦୁଇଟା। What did they do to get their bread? Bread ମାନେ ଏଠି କ'ଣ ହେଉଛି? ରୁଟି ନୁହଁ, ମାନେ ତାଙ୍କ ଜୀବିକା ନିର୍ବାହ ପାଇଁ ବା ସେମାନେ ଚଳିବା ପାଇଁ ସେମାନେ କ'ଣ କରନ୍ତି? ସେମାନଙ୍କ ଜୀବିକା ନିର୍ବାହ ପାଇଁ ସେ କ'ଣ କରୁଥିଲେ? କ'ଣ କରୁଥିଲେ ସେ ବହି ଦେହରେ ଅଛି। ଦେ କ୍ଲିୟର, ସଫା କରୁଥିଲେ, ଦି ଫରେଷ୍ଟ, ଜଙ୍ଗଲ ସଫା କରୁଥିଲେ, ଆଣ୍ଡ ପ୍ରିପେୟାର ଫିଲ୍ଡସ୍, କ୍ଷେତ ପ୍ରସ୍ତୁତ କରୁଥିଲେ, ଜମି ଯାହା କହନ୍ତି, and grew different kinds of crops, ବିଭିନ୍ନ ପ୍ରକାର ଶସ୍ୟ ଅମଳ କରୁଥିଲେ। In this way they earn their bread. ଏହିପରି ଭାବରେ ସେମାନେ ଜୀବିକା ନିର୍ବାହ କରୁଥିଲେ। ବ୍ରେଡ଼୍ ମାନେ ଏଠି ରୁଟି ନୁହଁ କି ପାଉରୁଟି ନୁହଁ, ଏଠି ହେଉଛି ବ୍ରେଡ଼୍ ମାନେ ଜୀବିକା ନିର୍ବାହ କରିବା। 3 ନମ୍ବରଟା ଦେଖ। How did they help the king? ସେ ରାଜାକୁ ସେମାନେ କିପରି ସାହାଯ୍ୟ କରୁଥିଲେ? ଦେଖ ଆନ୍ସର୍, ୱାନ୍ସ ଅର୍ ଟ୍ୱାଇସ୍, ଥରେ କିମ୍ବା ଦୁଇଥର, ଇୟର୍, ବର୍ଷକୁ ଥରେ କିମ୍ବା ଦୁଇଥର। If there was a war, ଯଦି ଯୁଦ୍ଧ ହୁଏ, they help the king in war, ରାଜାଙ୍କୁ ଯୁଦ୍ଧରେ ସାହାଯ୍ୟ କରୁଥିଲେ। ଦେଖ 4 number, who became the ruler of the land after the Plassey battle? Plassey ଯୁଦ୍ଧ ପରେ କ'ଣ ହେଲା କି? ପଲାସି ଯୁଦ୍ଧ ପରେ ସେମାନଙ୍କ ଇଲାକାର କିଏ ଶାସକ ହେଲେ? After the battle of Plassey, Plassey ଯୁଦ୍ଧ କେବେ ହେଇଥିଲା? 1757, ବୁଝିଲ? After the battle of Plassey, 1757, the British became the ruler of the land. ଇଂରେଜମାନେ ତାଙ୍କର ଶାସକ ହେଲେ। 5 ନମ୍ବର ଦେଖ। What did the British want? ଇଂରେଜମାନେ କ'ଣ ଚାହୁଁଥିଲେ? The British wanted to collect more money. ଚାହୁଁଥିଲେ ଅଧିକା କର ଆଦାୟ କରିବା, ଅଧିକା ଖଜଣା ଆଦାୟ କରିବାକୁ ଚାହୁଁଥିଲେ ଲୋକମାନେ, ସାଧାରଣ ଜନତା ଠାରୁ। ସିକ୍ସଟା ହେଉଛି ଦେଖ, What did the king do to collect rent from the tribal ଠାରୁ? ରେଣ୍ଟ ମାନେ ଏଠି ହେଉଛି କର ବା ଖଜଣା, ମାନେ ଆଦିବାସୀଙ୍କ ଠାରୁ କର ବା ଖଜଣା ଆଦାୟ ନିମିତ୍ତ ରାଜା କ'ଣ କଲା? The king appointed outsiders, ବାହାର, to collect rent from the tribals, ମାନେ ବାହାର ରାଜ୍ୟର ଲୋକମାନଙ୍କୁ ନିଯୁକ୍ତି ଦେଲା, ମାନେ ଖଜଣା ଦେବା ପାଇଁ। He also gave some tribal villagers as pattas. ଆଉ କେତେ ଜଣ ଆଦିବାସୀ ଲୋକଙ୍କୁ ମଧ୍ୟ ପଟ୍ଟା ଦେଲା, to some by some landlords. କେତେ ଗୁଡ଼ିଏ ଯେଉଁ ଆମର ଯେଉଁ ଜମିଦାର, ସେମାନେ କଲେ କେତେ ଗୁଡ଼ିଏ ଆଦିବାସୀ ଲୋକ ଗାଁକୁ ପଟ୍ଟା ସବୁ ଦେଲେ, ଜମିର ପଟ୍ଟା। ପଟ୍ଟା କଲେ ଜମିର ଗୋଟେ ପଟ୍ଟା ଦିଆଯାଇଛି, ସେ ପଟ୍ଟା ସବୁ ଦେଲେ। 8 ନମ୍ବରଟା ଦେଖ। 8 ନମ୍ବରଟା, How did the landlords trouble the tribals? Trouble ମାନେ ଜମିଦାର ମାନେ ଆଦିବାସୀ କିପରି ହଇରାଣ କରୁଥିଲେ ଆଉ ତାଙ୍କୁ କିପରି ହଇରାଣ ହରକତ କରୁଥିଲେ?
ଦେଖ ଆନ୍ସର, ଦି ଲ୍ୟାଣ୍ଡଲର୍ଡସ୍। ଲ୍ୟାଣ୍ଡଲର୍ଡସ୍ କହିଲେ ଜମିଦାରମାନେ, demands more tax from the Santals, ତାଙ୍କଠୁ ଅଧିକା ଟ୍ୟାକ୍ସ ବା କର ଆଦାୟ କରିବାକୁ ଚାହୁଁଥିଲେ। And often took away their property, ଅଧିକାଂଶ ସମୟରେ ସେ ନ ଦେଇ ପାରିଲେ କେତେକାଂଶ ତାଙ୍କ ଜମି ନେଇଯାଉଥିଲେ, ପ୍ରପର୍ଟି ସମ୍ପତ୍ତି ନେଇଯାଉଥିଲେ, ଆଣ୍ଡ ଲ୍ୟାଣ୍ଡ ଜମି ବି ନେଇଯାଉଥିଲେ, if they could not pay the taxes, ଯଦି ସେମାନେ ଖଜଣା ଦେଉନଥିଲେ ତାଙ୍କର ଧନ ସମ୍ପତ୍ତି ନେଇ ଯାଉଥିଲେ। ନାଇନଟା ଦେଖ, What did Tilak ask people not to do? Tilak ଆଦିବାସୀମାନଙ୍କୁ କ'ଣ ନ କରିବାକୁ କହିଲେ? Tilak asked people not to pay taxes, ତାଙ୍କୁ ଖଜଣା ଦେବାକୁ ମନା କଲେ, ତୁମେ ଖଜଣା ଦିଅ ନାହିଁ। 10 ନମ୍ବରଟା ଦେଖ, What did the government do to bring Santals under the control? ତାପରେ ସରକାର ସାନ୍ତାଳମାନଙ୍କୁ ନିୟନ୍ତ୍ରଣ ଆଣିବା ପାଇଁ କ'ଣ କଲେ? The government appointed new collector in Bhagalpur, new କଲେକ୍ଟରଙ୍କୁ ନିଯୁକ୍ତି କଲେ ଭାଗଲପୁରରେ, to bring Santals under the control. ମାନେ ଇଂରେଜମାନେ ନୂଆ ନୂଆ କଲେକ୍ଟର ଭାଗଲପୁରରେ ନିଯୁକ୍ତି କଲେ ତାଙ୍କୁ ସାନ୍ତାଳମାନଙ୍କୁ ତାଙ୍କ ଅକ୍ତିଆରକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଦେଖ, Who was Cleveland? Who was Cleveland? Cleveland was the new collector appointed in Bhagalpur. New collector, ଭାଗଲପୁରର new collector ହେଉଛନ୍ତି କ୍ଲେଭଲାଣ୍ଡ। ଦେଖ 12 ନମ୍ବରଟା, What did he do to bring Santals under control? ସେ ସାନ୍ତାଳମାନଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ କ'ଣ କଲେ? To bring the Santals under the control, ସାନ୍ତାଳମାନଙ୍କୁ under ମାନେ ନିୟନ୍ତ୍ରଣକୁ ଆଣିବା ପାଇଁ ଆପଏଣ୍ଟେଡ଼ ସୋଲଜର୍ସ, ସେ କ'ଣ କଲେ? ସୈନ୍ୟମାନଙ୍କୁ ନିମନ୍ତ୍ରଣ ନିଯୁକ୍ତି ଦେଲେ, ସୋଲଜର୍ସ। ସେଠି ଦେଖ, ସେଇଟା ଟିକେ ଭୁଲ ହେଇଛି, SOLDIERS ହେବ, ମିଷ୍ଟେକ୍ ହେଇଯାଇଛି ଏଟା, IER, soldiers from other tribe, ଅଲଗା ଜାତିରୁ, ସେ ଅଲଗା ଜାତିରୁ ସେମାନେ ସୋଲଜର ସୈନ୍ୟ ନିଯୁକ୍ତି କଲେ ତ ଟୁ ଫାଇଟ୍ ଏଗେନଷ୍ଟ ଦେମ୍, ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଅଲଗା ଜାତିରୁ ସୈନ୍ୟ ଆଣି ନିଯୁକ୍ତି କଲେ। ଆଚ୍ଛା ଦେଖ 13ଟା, Did Tilak like it? Tilak ଏହାକୁ ପସନ୍ଦ କରୁଥିଲେ କି? What was his plan? ତାଙ୍କର ଯୋଜନା କ'ଣ ଥିଲା? Answer, Tilak did not like it. Tilak ଏହାକୁ ଭଲ ପାଉନଥିଲେ। He was looking for a chance to kill Cleveland. ମାନେ କେଭଲାଣ୍ଡକୁ ମାରିବା ପାଇଁ ସେ କ'ଣ କହୁଥିଲେ? ଚାନ୍ସ, ସେଇଟା ହେବ chance, CNC, chance. He was looking for a chance, ସେ ଗୋଟେ ଉପାୟ ଖୋଜୁଥିଲେ, ଉପାୟ ଖୋଜୁଥିଲେ କ୍ଲେଭଲାଣ୍ଡକୁ ମାରିବା ପାଇଁ। Tilak did not like it. He was looking for a chance to kill Cleveland. କେଭଲାଣ୍ଡକୁ ମାରିବା ପାଇଁ ଗୋଟେ ଉପାୟ ଖୋଜୁଥିଲେ। ଆଚ୍ଛା ପିଲାମାନେ, ତମେ ଆକୁ ବୁଝିପାରିଲ? ଦେଖ, Will he come out successful in this plan? Listen the next part of the lesson silently from Easy Learning. ଆଚ୍ଛା, ତୁମକୁ ଯଦି ଏଇଟା ଭଲ ଲାଗିଲା, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ମୁଁ ସେକ୍ସନ୍ 3ଟା ପଢ଼େଇବି ଆଉ ତାର କୋଶ୍ଚିନ୍ ଆନ୍ସର୍ କରିବି। Thank you.